ଦୀର୍ଘ 9 ମାସରୁ ଅଧିକ ସମୟ ଧରି ବନ୍ଦ ପଡ଼ିଥିବା ବିଦ୍ୟାଳୟଗୁଡ଼ିକ ଆସନ୍ତା 8 ତାରିଖରେ ଖୋଲିବ। ପ୍ରଥମେ ଉଚ୍ଚ ବିଦ୍ୟାଳୟଗୁଡ଼ିକ ଖୋଲାଯାଇ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଚାଲିବ। ତେବେ ବିଦ୍ୟାଳୟ ଖୋଲିବା ପୂର୍ବରୁ ସ୍ଥିତି ଅନୁଧ୍ୟାନ କରିଛନ୍ତି ଅତିରିକ୍ତ ସଚିବ। ଶିକ୍ଷା ବିଭାଗର ଅତିରିକ୍ତ ସଚିବ ତଥା ନୋଡାଲ ଅଧିକାରୀ ରସିଦ ଖାନ ଆଜି ବିଭିନ୍ନ ଉଚ୍ଚ ବିଦ୍ୟାଳୟକୁ ଯାଇ ସ୍ଥିତି ପରଖିଥିଲେ। ସଫେଇ କାର୍ଯ୍ୟ ଅନୁଧ୍ୟାନ କରି ସଫାସୁତୁରା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
Your plan for how to conduct classes for 100 days with distribution of subjects.
ହଁ sir, MA high sir. Serial number 8.
8.
8 number sir.
ଗୋଟିଏ କକ୍ଷରେ 25ରୁ 30 ଜଣ ପିଲାଙ୍କୁ ବସାଇ ପାଠ ପଢ଼ାଇବା ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ସେହିଭଳି ସାମାଜିକ ଦୂରତା ଓ ସାନିଟାଇଜ ଉପରେ ସର୍ବାଧିକ ଧ୍ୟାନ ଦେବା ପାଇଁ ସେ କହିଥିଲେ। ସରକାରଙ୍କ ନିଷ୍ପତ୍ତି କ୍ରମେ 100 ଦିନର ପାଠପଢ଼ା ଏକ ପ୍ରମୁଖ ଦାୟିତ୍ୱ ବୋଲି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସୂଚନା ପ୍ରଦାନ କରିଛନ୍ତି।
ମୁଁ ରାଜ୍ୟ ସରକାରଙ୍କର ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବ। ଯେ ଆମର ଯେଉଁ 8 ତାରିଖରୁ ସ୍କୁଲର ରିଓପେନିଂ ହେବ, ତା'ର କ'ଣ ସବୁ ସୁବନ୍ଦୋବସ୍ତ ହେଇଛି, ସେଗୁଡ଼ାକ ପର୍ଯ୍ୟବେକ୍ଷଣ କରି ସରକାରଙ୍କୁ ଏକ ମୁଁ ରିପୋର୍ଟ ଦେବି। ମୁଁ କାଲିଠୁ ରମନାଗୁଡ଼ା, ପଦମପୁର, ଗୁଡ଼ାରୀ ଏବଂ ଗୁଣପୁର ବ୍ଲକ ଏରିଆ ବୁଲିଥିଲି। ଆଜି ବି ମୁଁ ଯାଉଛି କୋଲନରା ଏବଂ ରାୟଗଡ଼ା ବ୍ଲକକୁ। ମୁଁ ସ୍କୁଲମାନଙ୍କୁ ତଦାରଖ କରୁଛି। ସେଠି ତାଙ୍କର ଯେଉଁ ସାନିଟେସନ୍, କ୍ଲିନଲିନେସ୍, ଡ୍ରିଙ୍କିଂ ୱାଟର, ଟଏଲେଟ୍ର ସୁବିଧା, ଗାର୍ଲସ ଟଏଲେଟ୍ର ସୁବିଧା ଏବଂ ଆମର କୋଭିଡ଼-19ର ଯେଉଁ ହେଲ୍ଥ ଆଡ଼ଭାଇଜରୀ ଅଛି, ସେଗୁଡ଼ାକର ପାଳନ ଠିକ୍ ଭାବରେ କରିବା ପାଇଁ ସୁବନ୍ଦୋବସ୍ତ ହେଇଛି କି ନାହିଁ, ସେଗୁଡ଼ାକ ମୁଁ ତଦାରଖ କରୁଛି। ଆପଣମାନେ ଜାଣିଛନ୍ତି ଯେ 8-9 ମାସ ଧରିକି ସ୍କୁଲ ଗୁଡ଼ିକ ବନ୍ଦ ହେଇକି ଅଛି। ଆମେ ଏବେ ମାନେ ଦେଲା ପରେ ନିର୍ଦ୍ଦେଶ ସେମାନେ ସବୁ ଲାଗିଛନ୍ତି, ବହୁତ କାମ ଚାଲିଛି, କ୍ଲିନଲିନେସ୍ ଚାଲିଛି। କିଛି ସ୍କୁଲରେ ତ ଆଦିବାସୀ ହରିଜନ ଯେଉଁ ସ୍କୁଲ ଅଛି, ସେଗୁଡ଼ା ସବୁ ଭଲ କ୍ଲିନ୍ ହେଇଗଲାଣି ଏବଂ ସେମାନେ ପ୍ରସ୍ତୁତ ହେଇଗଲେଣି ପାଠ ପଢ଼ିବା ପାଇଁ। ଆମ ସ୍କୁଲର ବି କାମ ବହୁତ ଚାଲିଛି, କ୍ଲିନଲିନେସ୍ ଚାଲିଛି। ଆଉ ଟଏଲେଟ୍ରେ ଏବଂ ଡ୍ରିଙ୍କିଂ ୱାଟର ମୁଁ ଦେଖିଲି କେତେଟା ରୋଷେଇ ଶାଳ କେତେଟା ଥିଲା, ମୁଁ ତାଙ୍କୁ କହିଛି ସବୁ କାଲି ସୁଦ୍ଧା କ୍ଲିନ୍ କରିବେ ବୋଲି। ମୁଁ ସାଟିସ୍ଫାଏଡ଼। ଆମର 8 ତାରିଖ ସୁଦ୍ଧା ଆମେ ପ୍ରସ୍ତୁତ ହେଇଯିବୁ ଯେ ପିଲାମାନଙ୍କୁ ସ୍କୁଲରେ ଶିକ୍ଷା ଦେବା ପାଇଁ।
ଏଣେ ଅନେକ ବ୍ଲକର ବିଦ୍ୟାଳୟ ବୁଲିବା ପରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଶିକ୍ଷା ବିଭାଗର ଅଧିକାରୀଙ୍କ ସହିତ ଏନେଇ ବିସ୍ତୃତ ଆଲୋଚନା କରିଛନ୍ତି ନୋଡାଲ ଅଧିକାରୀ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।